Jay Jagannath. Welcome to our channel Odia Foods and Travels. ମଣିଷ ବଞ୍ଚିବା ପାଇଁ ଯେ ଖାଦ୍ୟର ଆବଶ୍ୟକତା ରହିଛି, ନିହାତି ତ ଖାଦ୍ୟ ଖାଇବାକୁ ପଡ଼ିବ। ଆଉ ଖାଦ୍ୟ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ନନଭେଜ୍ ଆଉ ଗୋଟେ ହେଉଛି ଭେଜ୍। ନନଭେଜ୍ ତ ଜାଣିଥିବେ ଆପଣ, ବହୁତ ପ୍ରିୟ। ଆଉ ଭେଜ୍ ହେଉଛି ମାନେ ପନିପରିବା ରିଲେଟେଡ଼୍ ଖାଦ୍ୟ। ତେଣୁ ସେ ଖାଦ୍ୟ ତାଲିକା ଏବେ ତ ଆମେ ଯଦି ବିଶେଷଜ୍ଞଙ୍କ କହିବା ଅନୁସାରେ ଯଦି ସେଇ ତାଲିକା ଦେଖିବା, ବହୁତ ଲମ୍ବା ତାଲିକା ହେବ। ପ୍ରତ୍ୟେକ ଲୋକଙ୍କର ଖାଦ୍ୟ ତାଲିକା ଭିତରେ ସାଲାଡ଼ ଗୋଟେ ଅନ୍ତର୍ଭୁକ୍ତ ଅଛି। ସାଲାଡ଼ ସମସ୍ତଙ୍କର ପ୍ରିୟ, ନନଭେଜ୍ ହେଉ କି ଭେଜ୍ ହେଉ, ସମସ୍ତ ଡିଶ୍ ସହିତ ମାନେ ସାଲାଡ଼ର ଚାହିଦା ବହୁତ ଅଛି। ସାଲାଡ଼ ତ ବହୁତ ପ୍ରକାର ଅଛି, କିନ୍ତୁ ସାଲାଡ଼ ଆମେ ଯଦି ବୁଝିବା, ମେନ୍ ହେଉଛି କାକୁଡ଼ି, ଟମାଟୋ, ପିଆଜ ଆଉ ଗାଜରକୁ ନେଇକରି ସାଲାଡ଼ ତିଆରି। ହେଲେ କାକୁଡ଼ି ସିନା ଆମେ ସମସ୍ତଙ୍କର ପ୍ରିୟ, ମାନେ କାକୁଡ଼ି ଏମିତି ଗୋଟେ ପରିବା, ତାକୁ ଆମେ କଞ୍ଚା ଖାଇପାରିବା, ମାନେ ତାକୁ କିଛି ସିଝେଇବା କିମ୍ବା କିଛି ଦରକାର ନାହିଁ, ଖାଲି ତାକୁ ଆଣିବା, ଧୋଇବା, ଖାଇବା, ମାନେ ଖାଇପାରିବା ଆମେ। ତେଣୁ କାକୁଡ଼ି ସିନା ଆମେ ଖାଉଛେ, କିନ୍ତୁ କାକୁଡ଼ିଟା କେଉଁଠୁ ଆସୁଛି, କାକୁଡ଼ି ସେଇ ଚାଷୀ ବିଷୟରେ ତ ଆମେ କେବେ କେହି ଚିନ୍ତା କରୁନାହାନ୍ତି। ତେଣୁ ମୁଁ ଚିନ୍ତା କଲି ଆଜି ଜଣେ କାକୁଡ଼ି ଚାଷୀକୁ ଯାଇ ସିଧାସଳଖ ଦେଖା କରିବା, ତାଙ୍କ କାକୁଡ଼ି ବଗିଚା ବିଷୟରେ ବୁଝିବା, ଆଉ ତାଙ୍କଠୁ କିଛି କାକୁଡ଼ି ଆଣିକିରି ଆମେ ଖାଇବା, ଆଉ କାକୁଡ଼ି ବିଷୟରେ ପୁରା ଫୁଲ୍ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖେଇବି ବୋଲି ମୁଁ ଚିନ୍ତା କରିକିରି ଆଜି ଗାଡ଼ି ରେଡ଼ି ହେଇଛି। ଆଉ ଦେଖନ୍ତୁ, ଏଇଟା ମୋର ହେଲମେଟ୍। ଆଉ ଯୁଆଡ଼େ ଯିବେ ହେଲମେଟ୍ ପିନ୍ଧିକି ଯିବେ, ନିଜର ସୁରକ୍ଷା ପାଇଁ ହେଲମେଟ୍ ନିହାତି ଦରକାର। ଆଉ ଯିଏ ଯଦି ଆପଣ ଚିନ୍ତା କରିବେ ଯେ ହେଲମେଟ୍ଟା ମୁଁ ପୁଲିସ ଭୟରେ ପିନ୍ଧୁଛି, ସେଇଟା ଭାବନ୍ତୁନି। ନିଜର ସୁରକ୍ଷା ପାଇଁ, ନିଜର ମୁଣ୍ଡର ସୁରକ୍ଷା ପାଇଁ ହେଲମେଟ୍ ନିହାତି ପିନ୍ଧନ୍ତୁ। ସୁରକ୍ଷିତ ଭାବରେ କୌଣସି ଜାଗାକୁ ଯାତ୍ରା କରନ୍ତୁ। ତେଣୁ ବେଶୀ ଆଉ ସମୟ ନେବାନି, ମୋ ଗାଡ଼ି ମୋର ରେଡ଼ି ଅଛି। ମୋ ଗାଡ଼ିରେ ଏବେ ବାହାରିବି, ଯିବି ସେଇ ଚାଷୀଙ୍କ ପାଖକୁ। ସେଠାରେ ଆପଣଙ୍କୁ ଦେଖେଇବି ତାଙ୍କ ବଗିଚା ବିଷୟରେ, ଆଉ କ'ଣ କେମିତି ସେମାନେ କେମିତି ବଗିଚା କରିଛନ୍ତି, କେତେ ସମୟ ଲାଗେ କାକୁଡ଼ି ଗଛ ମାନେ ରୋଇବାଠୁ ଆରମ୍ଭ କରିକିରି ଫଳିବା ପର୍ଯ୍ୟନ୍ତ କେତେ ସମୟ ଲାଗେ, ସେ ବିଷୟରେ ସେମାନଙ୍କୁ ପଚାରି ବୁଝିବା। ଚାଲନ୍ତୁ ଯିବା। ଠିକ୍ ଅଛି। ଏବେ ଦେଖନ୍ତୁ, ମୁଁ କାକୁଡ଼ି ବଗିଚାରେ ପହଞ୍ଚିଛି। ଏଇଠି କାକୁଡ଼ି ଫଳିଛି, ଦେଖନ୍ତୁ ଏମିତି। ଏଇଟା ବଗିଚା, ମୋ ପଛପଟେ ଦେଖନ୍ତୁ କାକୁଡ଼ି ବଗିଚା। ଆଉ ଯେଉଁ ଚାଷୀ ଭାଇ କାକୁଡ଼ି କରିଛନ୍ତି, ତାଙ୍କ ସାଙ୍ଗରେ ଟିକେ ଦେଖା କରିବା। ଫାଷ୍ଟ ମୁଁ କାକୁଡ଼ି ବଗିଚାଟାକୁ ଆପଣଙ୍କୁ ଦେଖାଇ ଦେଉଛି, ତାପରେ ତାଙ୍କ ସହିତ ଦେଖା କରିବା, ଆଉ ସେ କହିବେ ତାଙ୍କ କଥା। ଠିକ୍ ଅଛି।
ସେ କାକୁଡ଼ି ବଗିଚାର ଯିଏ ଚାଷୀ, ସେ ବର୍ତ୍ତମାନ ଆମ ସାମ୍ନାରେ, ତାଙ୍କୁ ପଚାରି ବୁଝିବା, ସେ କହିବେ ତାଙ୍କ ଚାଷ ବିଷୟରେ। ଭାଇ, ଟିକେ ପରିଚୟ ଦେଲ।
ମୋ ନାଁ ବିଜୟ କୁମାର ବେହେରା, ଗୁନାପାଳ ଗ୍ରାମ ପଞ୍ଚାୟତ ଖମାରେ, ସବ୍ ଡିଭିଜନ ପାଲଲହଡ଼ା, ଅନୁଗୁଳ।
କ'ଣ କରିକିରି ଚଳନ୍ତି?
ହଁ, ଏଇ ବାଡ଼ି ବଗିଚା କରିକିରି ଚଳୁ।
ଆଚ୍ଛା, ଏଇ ଯେଉଁ କାକୁଡ଼ି ବଗିଚା କରିଛ, ଏ କାକୁଡ଼ି ବଗିଚା କ'ଣ ସବୁ ବିହନ ଲାଗିଛି?
ଏଇଟା ସବୁ ଏଇ ଯେଉଁ ବର୍ଷା ଲକ୍ଷ୍ମୀ।
କାକୁଡ଼ି ରୋଇବାଠୁ ଫଳିବା ପର୍ଯ୍ୟନ୍ତ କେତେ ଦିନ ଲାଗେ?
40ରୁ 45।
45 ଦିନ?
ଆଜ୍ଞା।
ଆଚ୍ଛା, ଆଉ ଏଇ ଯେଉଁ କାକୁଡ଼ି ଚାଷ କରିବା ପାଇଁ କ'ଣ କ'ଣ ସବୁ ପରିଶ୍ରମ କରିବାକୁ ପଡ଼େ ଟିକେ କୁହ। ଯେଉଁମାନେ ଦେଖୁଛନ୍ତି କାକୁଡ଼ି, ସେମାନେ ଭାବୁଛନ୍ତି ଯେ କାକୁଡ଼ି ଗୁଡ଼ାକ ବହୁତ ସହଜରେ ହେଇଯାଉଛି କି କ'ଣ। ତାଙ୍କୁ କୁହନ୍ତୁ ଯେ କାକୁଡ଼ି ଚାଷ କେମିତି କେମିତି ହୁଏ ଆଉ କେତେ କଷ୍ଟ କରିବାକୁ ପଡ଼େ ଆଉ କେମିତି କେଉଁ ବଜାରରେ ବିକ୍ରି ହୁଏ ଠିକ୍।
ବର୍ଷା ଦିନେ କାକୁଡ଼ି ବହୁତ ପରିଶ୍ରମ କରିବାକୁ ପଡ଼େ। ହେଲେ ଚାଷ କରିକି ତାକୁ ଫୁଟ 1.5 ଫୁଟ ଉଞ୍ଚା ମାଟି ଟେକାଯାଏ। ତାପରେ ମାଟି ଟେକା ତାକୁ ଲଗାଯାଏ। ତାକୁ ତାର ଦେଇକି ଖୁଣ୍ଟି ଆଙ୍ଗେଲ ମରାଇ ଖୁଣ୍ଟି ପୋତିକିନା ତାର ଲମ୍ବା ହୁଏ। ତାପରେ ଏଠୁ କାକୁଡ଼ି ଏଟା ଫଳାଯାଏ। ଏଟା ବର୍ଷା ଦିନ ପାଇଁ ବହୁତ ପରିଶ୍ରମ।
କାକୁଡ଼ି କେତେ ଦିନରେ ଥରେ ଅମଳ କରାଯାଏ?
ଡେଲି କହିବାକୁ ଗଲେ ଚଳେ ଆଉ।
ଆଚ୍ଛା, କାକୁଡ଼ି ମାନେ ବଜାରରେ ସବୁ ରେଟ୍ କ'ଣ ଏବେ ଅଛି?
ବଜାରରେ ଏବେ 1.5 କିଲୋ 10 10, ରେଟ୍ ବହୁତ କମ୍।
ଆଚ୍ଛା, କିନ୍ତୁ ଯେତିକି ପରିଶ୍ରମ କରାହେଉଛି ସେଇ ଅନୁପାତରେ ଆକ୍ଚୁଆଲି ତାର ପାରିଶ୍ରମିକ ମିଳୁଛି କି ନାହିଁ?
ଆକ୍ଚୁଆଲି ପରିଶ୍ରମ ଆଉ ଖର୍ଚ୍ଚ ପାଇଁ ସେତିକି ବି କିଛି ବେଶୀ ମିଳୁନି କିଛି।
କିନ୍ତୁ ଚାଷୀ ହିସାବରେ ଚାଷ ତ ନିହାତି କରିବାକୁ ପଡ଼ିବ, ସେଇ ହିସାବରେ କରାହେଉଛି।
ଚାଷ ହିସାବରେ ନିହାତି କରିବାକୁ ପଡ଼ିବ।
ଶୁଣିଲେ ତ ଭାଇଙ୍କ କଥା। ଆଉ ଚାଷ କରି ଯେହେତୁ ସେ ଚାଷ କରୁଛନ୍ତି, ସେଇଥିପାଇଁ ବୋଲି ସେଇ କାକୁଡ଼ି ଚାଷ କରୁଛନ୍ତି ବୋଲି କହିଲେ। ଆଉ ଯେଉଁମାନେ କାକୁଡ଼ି କିଣିକିରି ଖାଉଛନ୍ତି, ସେମାନେ ଜାଣିପାରିଲେ ଯେ ଆକ୍ଚୁଆଲି କାକୁଡ଼ି କରିବା ପାଇଁ ହେଲେ କେତେ ପରିଶ୍ରମ କରିବାକୁ ପଡ଼େ। ଆଉ ଠିକ୍ ଅଛି, ଯେହେତୁ ଆମେ ଓଡ଼ିଆ ଫୁଡ଼୍ସ ଆଣ୍ଡ ଟ୍ରାଭେଲ୍ସ ଗୋଟେ ଚ୍ୟାନେଲ୍ କରିଛୁ ୟୁଟ୍ୟୁବରେ, ସେଥିପାଇଁ ଆମର କାକୁଡ଼ି ସାଲାଡ଼ ଯେହେତୁ ସମସ୍ତଙ୍କର ଆଜି ଚାହିଦା ବହୁତ ଅଛି, ସେମାନେ ଜାଣିବା ଦରକାର ଯେ କାକୁଡ଼ିଟା କେମିତି ଚାଷୀ ତାକୁ ଫଳେଇକି ବଜାରକୁ ଆଣୁଛି, ସେଇ ବିଷୟରେ ଜାଣିବା ଦରକାର। ସେଥିପାଇଁ ଆମେ ଗୋଟେ ପ୍ରୟାସ କଲୁ, ଆପଣଙ୍କୁ ଆମ ଚ୍ୟାନେଲ୍ ସାମ୍ନାକୁ ଆଣିଲୁ। ସେଥିପାଇଁ ଆପଣ ସହଯୋଗ କରିଥିବାରୁ ଆପଣଙ୍କୁ ଚ୍ୟାନେଲ୍ ତରଫରୁ ଧନ୍ୟବାଦ। ଆଉ ଯେଉଁ ବିଜୁ ଭାଇ କହିଲେ ତାଙ୍କ କାକୁଡ଼ି ଚାଷ ବିଷୟରେ, ଆଉ ମୁଁ ଅଧିକ କ'ଣ କହିବି? ଆଉ କାକୁଡ଼ି ତାଙ୍କଠୁ କିଛି ନେଇକି ମୁଁ ଯିବି। ଆପଣଙ୍କୁ ଆଜି ତ ଏଇ କାକୁଡ଼ି ଚାଷ ବିଷୟରେ ଦେଖେଇଲି, ପୁଣି ଦେଖାବ ପୁଣି ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିବା, ନମସ୍କାର, ଜୟ ଜଗନ୍ନାଥ, thank you, all the best.